ଆସ।
ଦେଖ କେତେ ସାରୁ।
ଆଉ ଟିକେ ଗଛ ଶୁଖିଥାନ୍ତା ଆଉ।
କଣ ଆଉ ବଢ଼ିଥାନ୍ତା?
ଅନା, ଏମିତି ଅନା, ଏମିତି ଟେକେଇ ଧର। ହେଇଛି ଆଉ। କାହିଁକି ଶୁଖିଲା ଥାଉ, ଶୁଖିଲା ରଖ। କେତେ ସାରୁ ହେଇଛି ଦେଖିଲେ ତ? ପତିଦେବ ଆମର ସବୁ ଚାଷ କରୁଛନ୍ତି ଏଠି। ସାରୁ ଲଗେଇକି ସାରୁ ଏଇ ବାଲ୍ଟିରେ ରଖିଛନ୍ତି। ମୁଁ ପାଣିରେ ଭେଦାଅ ନା, ଖରାପ ହେଇଯିବ। ହାପଲେ ସାରୁ। ଆଉ ଯାଇଛନ୍ତି ଏବେ, ମାନେ ଡେଲି ଗୋଟେ ଗୋଟେ ମୂଳା ଆଣୁଛନ୍ତି ସାଲାଡ଼ ଖାଇବା ପାଇଁ। ଆଉ ମୁଁ ଏଠି ଶାଗ ସବୁ କାଟିଛି, କୋବି ଡେମ୍ଫ, ବନ୍ଧାକୋବି ଆଉ ଫୁଲକୋବିର ଡେମ୍ଫ, ମୂଳା ପତ୍ର ସବୁ କାଟିକି ରଖିଛି, ଶାଗ ହେବ। ଚାଲ ଶାଗ ଟିକେ ଭାଜିଦେବା। ତାପରେ ଆମର ପତିଦେବ ଆସିଗଲେଣି ଡ୍ୟୁଟିରୁ, ଖାଇବେ। ତଳକୁ। ଚାଲନ୍ତୁ ଆଜ୍ଞା, ମୁଁ ଟିକେ ଶୋଇ ପଡ଼ିଥିଲି, ମୋ ସିନ୍ଦୁର ଗୁଡ଼ା ଟିକେ ନେସି ମେସି ହେଇଯାଇଛି। ଏଇକ୍ଷଣିଆ କମଳ ଘୋଡ଼ା ହେଉଛି ତ, ଆଉ ସବୁବେଳେ ତ ଦେଖିଥିବେ ଏଇ ଚାଦରଟା ନ ଘୋଡ଼ି ହେଲେ ମୋର ଶୀତ ହିଁ ଯାଏ ନା। ଆଉ କମଳ ଘୋଡ଼ି ହେଇଥିଲି, ଏଇକ୍ଷଣା କମଳ ତଳେ ପଶିଥିଲି ତ। ଆଉ ପତିଦେବ ଆମର ପଳେଇଲେଣି ଡ୍ୟୁଟିକୁ, ଆଉ ଆୟୁଷ ଆସିକି ପହଞ୍ଚିଗଲା ଆମର ସ୍କୁଲରୁ। ସେ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଖାଇନଥିଲା, କେତେବେଳୁ ଆସିକି ମୋବାଇଲ ଦେଖୁଥିଲା, ମାନେ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଏଇନେ କ'ଣ ଖାଉଛି ଦେଖିବା। ମୋତେ କହୁଛି, ମାମା ପୁଣି ପଳେଇସାରିଲ ନା କମଳ ତଳକୁ? କ୍ଷୀର ଦେଖିଲା, କହିଲା ମୁଁ କ୍ଷୀର ସର ଖାଇବି। କ୍ଷୀର ସର ଖାଇସାରିଲୁଣି ନା? କ୍ଷୀର ସର ଖାଇସାରିଲାଣି। ଏଇଖିଣା କ'ଣ ଖାଉଛୁ? ତରକାରୀ ବି ଖାଇସାରିଲୁଣି। ଆଉ ୟା ପରେ କ'ଣ ଖାଇବୁ?
ତରକାରୀ ଆଉ ଟିକେ।
ହାଁ?
ଆଉ ଟିକେ ତରକାରୀ।
ଆଉ ଟିକେ ତରକାରୀ। ଯା ଯା, ଉଠୁ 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 ଉଠୁ, ମତେ ଯେ ଥଣ୍ଡା। ନା ଲୋ, ନା ଲୋ, ନା ଲୋ, ନା ଲୋ, ନା ଲୋ, ନା ଲୋ, ଉଠିଆ ଉଠିଆ। ନା, ମତେ ଥଣ୍ଡା। ମାଲୋ ମାଲୋ ମାଲୋ, ନା ନା, ମୁଁ କଢ଼ା ଆଣେ, ତୁ କେତେ ତରକାରୀ ଖାଇବୁ? ପୁଣି ମତେ କହିବୁ ମୋର ଏତିକି ଟିକେ ହେଲା, ସେତିକି ଟିକେ ହେଲା। କି ଥଣ୍ଡିଆ। ଶାଗ ଖାଇବୁନି କ'ଣ? ନା ନା, ଏତେ ରାଗ କଣ ଖାଇବୁ କିଲୋ? ନେ, କେତେ ତରକାରୀ ଲାଗିବ ନେ। ଏ ତୁ ନେ, କଣ ନେବୁ? ସବୁ ନେବୁ ଯେ ଏଠି ଖାଇତେ ହବନି, କଢ଼ା ଲାଗିବ।
ହାତେ ଧରିଛି ମୁଁ।
କଢ଼ା ରଖିବୁନି ବିଛଣା ଉପରେ କହୁଛି, ନୁଙ୍ଗୁରା ହବ।
ଚିଲି ଫ୍ଲେକ୍ସ ଆସ।
ଚିଲି ଫ୍ଲେକ୍ସ କାହିଁ ପକେଇବୁ କି? ଦେହ ଖରାପ ହବ ପୁଣି ଲଙ୍କା ବେଶୀ ଖାଇଲେ। କଞ୍ଚା ଲଙ୍କା କାମୁଡ଼ିକି ଖାଇଯାଉନୁ। ଇଏ ହାତର ମୁଁ ଘରେ ଗୁଣ୍ଡି କରିଥିଲି ଲଙ୍କା ଭାଜିକି, ହାତର ଲଙ୍କା ଗୁଣ୍ଡି କରିଥିଲି ମୁଁ ଘରେ ଭାଜିକି। ନା ତୁ ଫିଟା, ମୁଁ ରଖେ, ମୁଁ ଲଙ୍କା ହାତକୁ ଦେମିନି। ବିଛଣାରେ ପଡ଼ିବା ଆଇସୁ, ତୁ ସବୁବେଳେ ବିଛଣାରେ ଗେଲ ହଉଛୁ। ଲଙ୍କା ଗୁଣ୍ଡି ବିଷୟ ବିଛଣାରେ ତୋର କାମ। ଅତି ବେଶୀ ଷ୍ଟାଇଲ ମାରନା, ବୁଝିଲ ନା? ବହୁତ ଷ୍ଟାଇଲ ମାରୁଛୁ ନେ। ଲୋ ମା ଲୋ, ଯେତେ ଥଣ୍ଡା ହଉଛି, ଯେତେ ସଞ୍ଜ ହେଇ ହେଇକା ଯାଉଛି, ସେତେ ଥଣ୍ଡା ହେଇ ହେଇକା ଯାଉଛି। ହଁ, କାଉଁଳିଆ ପଡ଼ିଗଲାଣି, ମାନେ 3ଟା ଖଣ୍ଡ ବେଳୁ କାଉଁଳିଆ ହେଇଗଲାଣି, କୁହୁଡ଼ି ମାଡ଼ି ଆସିଲାଣି। ଏବେ ଯିବା ଛାତ ଉପରକୁ। ଚାଲ, କ'ଣ ସବୁ ଅଛି ଛାତ ଉପରେ ନେଇ ଆସିବା। ଦି ହାତରେ ତ କାମ ହବ। କି ଥଣ୍ଡିଆ ଲୋ ଲୋ ଲୋ। ମୁଁ ଯେତେ ଯାହା ପିନ୍ଧେ, ଏଇ ସୁଇଟରଟା ପିନ୍ଧିଲେ ମୋତେ ଟିକେ ରିଲାକ୍ସ ମିଳେ ନା କହନ୍ତି। ଏଇ ଚଦରଟା ଘୋଡ଼ି ହେଲେ। ଲାଇଟ୍ ଗୁଡ଼ା ବନ୍ଦ କରିଦିଏ, ଲାଇଟ୍ ବଚତ ବଚତ। ଚାଲ ଯିବା ଛାତ ଉପରକୁ। ଏତେ କଷ୍ଟ କରି ଖରା ଖୁଆ ହେଉଛି, ପୁଣି କାକର ଖୁଆଇବା ନା? ଚାଲ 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 ଚାଲ। ଦେଖ ଧନ ଉଠ ବସ ହଉଛି, ଫେରିଆରେ ଫେରି। ଲଙ୍କା, ଆଗେ ଲଙ୍କାଟା ନେଇଯିବା, ତାପରେ ଏଇଠି ଶାଗଟାକୁ ଟିକେ ଆଜି ଚକୁଡ଼ି ପକେଇବା।
ମଞ୍ଜି ବାହାରିବ। ସବୁ ଜିନିଷପତ୍ର ନେଲା ପରେ ଲାଷ୍ଟକୁ ଲଙ୍କାଟା ରହିଛି, ନେଇକି ଯିବି। ଆଉ ଟିକେ ଛାତଟା ଖରିକି ଦିଏ। ଖରିକି ଠୋଳେଇଥିଲି, ତୋଳା ହେଇନାହିଁ, ଆଉ ଟିକେ ଖରିକି ଦିଏ। ଛାତରେ ଏଠି ପାଣିଟା ବହୁଛି, ଟିକେ କମ୍ପ୍ଲେନ୍ ଲେଖା ହବ। ବାପରେ ବାପରେ, କେତେ ଧୂଳି ଉଡ଼ିଲା, କିନ୍ତୁ ପରିଷ୍କାର ତ ହେଇଗଲା। ଛାତରେ କେହି ତ ୟୁଜ୍ କରୁନାହାନ୍ତି, ମୁଁ କରୁଛି ନା ଏକଲା। ଆଉ ମୋ ତଳବାଲା ଉପରକୁ ଆସୁନାହିଁ, ମୋତେ ପରିଷ୍କାର କରତେ ପଡ଼ୁଛି ଛାତଟା। ଆଉ ହେଇଗଲା ଯେ ପରିଷ୍କାର। ଚାଲ, ଏବେ ଯିବା ତଳକୁ।
ମୁଁ ଖରଉଥିଲି ବୋଲି ତ ସେ ଲଙ୍କା ଉଠେଇକି ଉପରକୁ ରଖିଦେଇଥିଲି। ଆଉ ସିଏ କ'ଣ ମୁଁ ଗୋଟା ହାତରେ ଆସି ହେଉଛି, ଆଉ ସେ ମୋବାଇଲଟା ମୁଁ ତ ଗୋଟା ହାତରେ ମୋବାଇଲ ଧରିଛି, ଏ ମୋବାଇଲ ଗୋଟା ହାତରେ ଆଉ କାମ କଲା ଗୋଟା ହାତରେ ହେଉନାହିଁ, ସେ ଟିକେ ଅସୁବିଧା ହେଲା ଆଉ।
ହୁଁ। କ'ଣ ଏମିତି ଦେଖାଯାଉଛି କ୍ୟାମେରା? କୋଉଠି ଗନା ଖାଇବ? କୋଉଠି ଗନା ଖାଇବ? ଶୀତର ଗନା ଖିଆ ହେଉଛି ରାତି ଅଧର। ତଳୁ ପାଣି ଦେଇଦେବୁ। ଆମର ପତିଦେବ ଆସିଗଲେ। ଆଜ୍ଞା, ପାଣି ଆସୁଛି, ପାଇପ୍ ପକେଇ ଦେଇକି ଆସିଛନ୍ତି। ଆଖୁ ଖଣ୍ଡେ ଧରିକି ଛାତ ଉପରକୁ ଗଲେଣି। ମୋତେ କହିଲେ ଛାତ ଉପରକୁ ଚାଲ, ବୁଲିକି ଖାଇବା, ଥଣ୍ଡାର ଆଖୁ ଖାଇବା କି ମଜା। ଆଉ ମୁଁ କହିଲି ଚାଲ ତମେ, ମୁଁ ଘର କବାଟ ଦେଇ ଦେଇକି ଯାଉଛି। ଆଉ ମୁଁ ବାଦାମ ନେଇକି ଯାଉଛି ଛାତ ଉପରକୁ, ଯାଉଛି ଟିକେ ବାଦାମ ବୁଲିକି ଖାଇବି। ରାତି ହେଲାଣି, ରନ୍ଧା ହେବ। ଆୟୁଷ ଯାଇଛି ଜିମ୍ ସେଣ୍ଟର, ଆଉ ସେ ଆସୁ ଆସୁ କ'ଣ ରନ୍ଧା ହେବ ନା କ'ଣ ଟିକେ ଦେଖିକି ରାନ୍ଧିବା। ଯାଉଛି, ଲାଇଟ୍ ଟିକେ ବନ୍ଦ କରିଦେଇକି ଯାଏ। ସବୁ ଆୟୁଷ ତାର ସବୁ ଖୋଲି ଖାଲି ଦେଇକି ପଳେଇଛି। ଆଉ କିଚେନ୍ ଆଉ ଠାକୁର ଘର ଜଳିଥିବ। ଆଉ ମୁଁ ଯାଉଛି ଛାତ ଉପରକୁ।
विनोद ने और पीएमओ को लूप में रखा और डॉक्टर पीयूष भार्गव को प्रोजेक्ट चाइना में पार्टिसिपेट करने के लिए ऑफर किया।
ଆଚ୍ଛା, ତମେ ଖାଉଥିଲ ପତିଲାର, ମତେ ଧରି ଦେଇକି ଭିଡ଼ିଓ ବନଉଛ?
କାହିଁକି ତମେ ପତିଲାର ଖାଉନ? ଆଉ କ'ଣ କରିମି? ଅଠା ଅଠା ହବ ମେଞ୍ଚେ ଜାଗା କରିମି ନୁଙ୍ଗୁରା।
डॉक्टर भार्गव एक American national थे। He was once a top FBI cyber and also a top scientist in the field of artificial intelligence and next generation technologies.
ଦିଅ। ଆଣ, ପଡ଼ିଯିବ ରେ, ପଡ଼ିଯିବ ଲୁଗାପଟା ଉପରେ।
मिलकर रातों रात एक टीम खड़ा किया। बड़ा मेहनत टीम था।
ଠାକୁର।
2019 में हमारा देश का
ଆରେ ବାପରେ! ଆଉ ଦିନ ତରକାରୀ ସବୁ ଶେଷ, କେବଳ ଖାଲି ଶାଗଟା ବଞ୍ଚିଛି। ଧନ ସ୍କୁଲରୁ ଆସିକି ସବୁ ତରକାରୀ ପତ୍ର ଯାହା ଥିଲା ଖାଇଦେଲା, ଭାତ ରୁଟି କିଛି ଖାଇଲାନି। ଆଉ ଆମର ଚିକେନ୍ ମାଛ ଟାଇମ୍ରେ ଆସିପାରିଲାନି, ଆଉ ଏଠି ସୁବିଧା ନାହିଁ ଆଣିବା ପାଇଁ। ଆଉ ଖାଇବା ନାଗି ମନ ହେଉଛି, ଆଉ କ'ଣ କରିବା, ମ୍ୟାଗି ଟିକେ କରିକି ଖାଇଦେବା। ଆଉ ଏଇଟା ହେଉଛି ପତିଦେବଙ୍କର ଫରମାଇଶ, ଆଜି ମ୍ୟାଗି ବନାଅ। ମ୍ୟାଗି। ମ୍ୟାଗି ବନିଲା। ଆଉ ପାଇବା ମୋର ତୋର। ଆୟୁଷ, ଖାଇବୁ? ଖାଇବୁ? ମ୍ୟାଗି ହେଇଛି, ଖାଇବନି ଲୋ ବାପ। ଚାଲିଆ ଚାଲିଆ। ଆ आयुष सोचा नहीं था मैगी रात को बनेगा। हाँ ନା କ'ଣ? ଓହୋ, ପୂର୍ବ ମିଳିଯାଇଛି ରେ ଆୟୁଷକୁ ନା ଦବେ ଖା। ମ୍ୟାଗି ଖିଆଟା ହେଲା, ଆୟୁଷର ଭାରି ଖୁସି।